ସର୍ଦ୍ଧାପୁର ଗ୍ରାମରୁ ଗୋଚର ଜମିକୁ ଜଣେ କେହି ଜବରଦଖଲ କରିଥିବା ଅଭିଯୋଗ ଆଜି ଗ୍ରାମବାସୀଙ୍କ ବିରୁଦ୍ଧ ପ୍ରଦର୍ଶନ ହୋଇଛି। ଘଟଣାର ପ୍ରକାଶ କି ଅନୁଗୁଳ ଜିଲ୍ଲା ବ୍ଲକ ଅନ୍ତର୍ଗତ ନୂଆ ମୌଜା ପଞ୍ଚାୟତ ସର୍ଦ୍ଧାପୁର ଗ୍ରାମର ଲୋକ ଆଜକୁ ବହୁ ବର୍ଷ ଧରି ଗ୍ରାମର ଗୋଚର ଜମିକୁ ରକ୍ଷଣାବେକ୍ଷଣ କରିବା ସହ ସେଥିରେ ବିଭିନ୍ନ ପ୍ରକାର ଦରକାରୀ ଗଛ ଲଗାଇଛନ୍ତି ଏବଂ ଆଉ କିଛି ସ୍ଥାନକୁ ଗୋରୁ ଚରିବା ପାଇଁ ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେହି ସ୍ଥାନରେ 5 ଏକର ଜାଗାକୁ ଅନ୍ୟ ଜଣେ ଜବରଦଖଲ କରି ସେ ସ୍ଥାନରେ ସିମେଣ୍ଟ ଖୁଣ୍ଟ ପୋତିଥିବା ଗାଁ ଲୋକେ ଦେଖିବାକୁ ପାଇଛନ୍ତି। ଏନେଇ ଗାଁ ଲୋକେ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇଥିବା ଲୋକ ପ୍ରକାଶ କରିଛନ୍ତି। ଗାଁ ଲୋକେ ଏକତ୍ରିତ ହୋଇ ପୋତା ଯାଇଥିବା ସିମେଣ୍ଟ ଖୁଣ୍ଟିକୁ ସେ ସ୍ଥାନରୁ ଘୁଞ୍ଚାଇ ଫୋପାଡ଼ି ଦେବା ସହ ଜାଗା ଆମର, ଆମ ଜାଗାକୁ ଆମେ କାହାକୁ ଛାଡ଼ିବୁ ନାହିଁ ବୋଲି ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ସାଧୁଚରଣ ସାହୁ, ଉପସଭାପତି ଶେଷଦେବ ସାହୁ, ସମ୍ପାଦକ ପ୍ରତାପ ପ୍ରଧାନଙ୍କ ସମେତ ସର୍ଦ୍ଧାପୁର ଗ୍ରାମର 300ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ।
ସାର୍, ଆପଣ ପରିଚୟ?
ପ୍ରତାପ କୁମାର ପ୍ରଧାନ, ସମ୍ପାଦକ, ସର୍ଦ୍ଧାପୁର ସୁରକ୍ଷା କମିଟି।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଶୁଣନ୍ତୁ ସାର୍, ଏଇ 5 ଏକର ଜାଗାକୁ ପ୍ରଶାସନ ଅନିୟମିତ ଭାବରେ DAV public ସ୍କୁଲକୁ ହସ୍ତାନ୍ତର କରୁଛି। କିନ୍ତୁ ଆମର ଅଷ୍ଟମ ଶ୍ରେଣୀ ଘର ସ୍କୁଲ ଥାଇ କାହିଁକିରି ତିନି ଗୋଟି ସ୍କୁଲ ଗୃହ ଅଛି, ସେ ପ୍ରତି ପ୍ରଶାସନ ନିଦ ନାହିଁ, ନିଦ ହଜିଯାଇଛି। ତିନି ଗୋଟି ଶ୍ରେଣୀରେ ଆଠ ଗୋଟି କ୍ଲାସ୍ ହେଉଛି। ସେ ବିଷୟ ବି ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ସେଟାକୁ କିଛି ଅଗ୍ରାଧିକାର ଦିଆଯାଉନି। ସେ ବିଷୟ ବି କର୍ଣ୍ଣପାତ କରୁନାହାନ୍ତି। MLA ମହୋଦୟକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, କିନ୍ତୁ ସେ ବିଷୟରେ ବି ପ୍ରଶାସନ କୌଣସି ହସ୍ତକ୍ଷେପ କରୁନାହାନ୍ତି।
ପ୍ରଭାତ ସ୍ୱାଇଁ ଆଜ୍ଞା। ବିରୋଧ ପ୍ରଦର୍ଶନ ହେଉଛି ଆମର ଗୋଚର ଜମି, ଅଲଗା ଅନ୍ୟ ଆଡ଼େ ଗୋଚର ଜମି ନାହିଁ, ଗାଁର ଲାଷ୍ଟ ଗୋଚର ଜମି ଏଇଟା। ଏଇଠି ଅଧିକାଂଶ ଗୋଚର ଜମି ଆଜ୍ଞା ସବୁ ଜବରଦଖଲ ହେଇକି ନେଇସାରିଛନ୍ତି। ଏଇ ଗୋଟାକ ଆମ ଗାଁରେ ସବୁ ଜଗିକି ରଖିଛନ୍ତି। ଗାଁର ଗାଈ ଗୋରୁ ଛେଳି ମେଣ୍ଢା ସବୁ ଏଇଠି ଚରୁଛନ୍ତି। ବର୍ତ୍ତମାନ ଲୋକ ଗାଈ ଗୋରୁ ଚରେଇବା ପାଇଁ ଆସିଲା ମାନେ କିଛି ଲୋକ ତାଙ୍କୁ ବାହାର କରିଦେଉଛନ୍ତି ଏ ଭିତରୁ, ଯାଅ ଏଇଟା ଆମର ଜାଗା, ତମେ ଆଉ ଚରେଇ ପାରିବନି। ସେମାନେ ଚରେଇବେ କେଉଁଠି? ଏ ଗୋଚର ଜମିର ସୁରକ୍ଷା ପାଇଁ ଆମେ ସମସ୍ତେ ଗ୍ରାମବାସୀ ଏଇ ଗୋଚର ଜାଗାକୁ ଆଜି ଆସିଛୁ। ପ୍ରଶାସନକୁ ଅବଗତ କରିଦିଆଯାଇଛି। ଯଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ଆମ ଗ୍ରାମବାସୀ କଥା ହେଇକି ରାଜରାସ୍ତା ଅବରୋଧ ନହେଲେ ଯାହାହେଲେ କିଛି କରିବ।
ଚରଣ ସାହୁ, ଗ୍ରାମ ସଭାପତି, ସର୍ଦ୍ଧାପୁର।
କ'ଣ ପାଇଁ ଆଜି ଆପଣଙ୍କ ବିରୋଧ ପ୍ରଦର୍ଶନ?
ଆଜି ଆମର ଏଇ ବିରୋଧ ପ୍ରଦର୍ଶନ ଗ୍ରାମବାସୀଙ୍କ ତରଫରୁ ହେଲା ଯେ ଏଇ ଯେଉଁ ଆମର ଗୋଚର ଜମିକୁ ପ୍ରଶାସନ କିଛି ଗୁଣ୍ଡା ଶ୍ରେଣୀର ଲୋକ ଏଇ ଜାଗାକୁ ବର୍ତ୍ତମାନ DAV public school ନାଁରେ କରିଦେଇଛନ୍ତି। ତେଣୁ ତାକୁ ଘୋର ବିରୋଧ କରୁଛୁ ଆମେ। ଇଂଲିଶ ମିଡ଼ିୟମ ସ୍କୁଲ ଆଦୌ ଆମ ଗାଁରେ ଆମେ ପ୍ରଶ୍ରୟ ଦେବୁନି। ଯେହେତୁ ଓଡ଼ିଆ ମିଡ଼ିୟମ ସ୍କୁଲ ଥାଇକିନା ବି ମଧ୍ୟ ସରକାର କେଉଁ ଆକାରରେ କେମିତି ଦେଉଛନ୍ତି, ଏଇଟା ବଡ଼ ପ୍ରଶ୍ନବାଚୀ।
କେତେ ଏକର ତଥାପି ଜମି ତାଙ୍କ ନାଁରେ କରିଦେଇଛନ୍ତି?
4 ଏକର 98 ଡିସମିଲ ଜାଗା ସେମାନେ ବର୍ତ୍ତମାନ ସୁଦ୍ଧା କରିଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେମାନେ ଥରେ ୟୁକୋ ବ୍ୟାଙ୍କକୁ 99 ଡିସମିଲ ଜାଗା, ତା ପୂର୍ବରୁ ମାରୱାଡ଼ି ମଞ୍ଚକୁ 14 ଗୁଣ୍ଠ ଜାଗା, ଏଇଭଳିଆ ସବୁ ବାରମ୍ବାର ଆମ ଗାଁ ଜାଗାଟାକୁ ସବୁବେଳେ ବାରମ୍ବାର ପ୍ରଶାସନ କାହିଁ ଏଇଭଳିଆ ହଇରାଣ କରୁଛେ? ଆଉ ସବୁବେଳେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଉଛୁ, PIL file ହେଉଛି। ଏଇଟା ମୁଁ ଜାଣିପାରୁନି, ସବୁବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଖର୍ଚ୍ଚାନ୍ତ ବି ମଧ୍ୟ ହେଉଛୁ।
ଏ ନେଇକି କାହାକୁ ଅବଗତ କରେଇଛନ୍ତି?
ଏ ବାବଦରେ ଆଗରୁ RDC, collector and ସବୁ ଯେତେ ସମସ୍ତଙ୍କୁ ପ୍ରଶାସନକୁ ଦୀର୍ଘ 2006 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି।
ତଥାପି ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ କାର୍ଯ୍ୟପନ୍ଥା ଆପଣ କ'ଣ ରହିବ?
ଆଗାମୀ କାର୍ଯ୍ୟପନ୍ଥା ହାଇକୋର୍ଟର ତ ଦ୍ୱାରସ୍ଥ ହବୁ, ତା ସହିତ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏ ସଂଗ୍ରାମ ଜାରି ରହିବ।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।